ମନୁ ମୁକରି ସୁଧାରି। ବରନହୁ ରଘୁବୀର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ, ସୁମିରೌ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, କଲୁହି की ବିକାର। जय बजरंग बाल वीर हनुमान की जय। जय मर्यादा पुरुषोत्तम श्री रामचंद्र की जय। जय पवन सुत हनुमान की जय। हरि ओम। ବଜରଙ୍ଗ ଟିଭି ଓଡ଼ିଆ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ପବିତ୍ର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ଆଜିର ଏ ପବିତ୍ର କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ଚେତନାର ଆଧ୍ୟାତ୍ମିକ କଥାଟିଏ ମୁଁ ଆପଣମାନଙ୍କ ପାଖରେ ପରିବେଷଣ କରିବି। ଆଜିର ଏ କାର୍ଯ୍ୟକ୍ରମ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଭକ୍ତ, ଯେଉଁ ଭକ୍ତ ଚାରି ଯୁଗରେ ହିଁ ଅଛନ୍ତି। ବର୍ତ୍ତମାନ କଳିଯୁଗ ଚାଲିଛି, ଏ କଳି ଯୁଗରେ ବି ଅଛନ୍ତି। ଦର୍ଶକ ବନ୍ଧୁ, କଳି ଯୁଗରେ ବି ଅଛନ୍ତି ପ୍ରଭୁଙ୍କର ଭକ୍ତ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ପ୍ରଭୁ ଶ୍ରୀ ହନୁମାନଜୀ। ଏଭଳି ଏକ ଭକ୍ତ, ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଯେକୌଣସି ମନ୍ଦିରକୁ ଯାଆନ୍ତୁ, ମନ୍ଦିରର ପତାକା ଦିହରେ ହନୁମାନଙ୍କର ଚିତ୍ର ଥାଏ, ହନୁମାନଙ୍କର ଗଦା ଥାଏ, ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ହିଁ ଆବରଣ କରିଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏଭଳି ଭକ୍ତଟିଏ ଯାହାଙ୍କର ମଙ୍ଗଳବାର ଏବଂ ଶନିବାର ଦିନ ଆପଣମାନେ ସମସ୍ତେ ପାଳନ କରିବେ। ମଙ୍ଗଳବାର ଏବଂ ଶନିବାର ଦିନ ପାଳନ କରିବେ। ମଙ୍ଗଳବାର ଦିନ ଲୁଣ ଖାଇବେନି, ଶନିବାର ଦିନ ଲୁଣ ଖାଇବେନି, ହନୁମାନ ଚାଳିଶା ପଢ଼ିବେ। ଆପଣଙ୍କର ଯେତେ କରଜ ଅଛି ସବୁ କରଜ ହଟିଯିବ। ଦର୍ଶକ ବନ୍ଧୁ, ହନୁମାନ ଏତେ ପବିତ୍ର, ଯାହାକି ଆପଣମାନେ ସମସ୍ତେ କିମ୍ବଦନ୍ତୀ ଜାଣିଥିବେ, ରାମାୟଣର କଥାରେ ଆପଣମାନେ ସମସ୍ତେ ଜାଣିଥିବେ। ହନୁମାନଜୀ ପବିତ୍ର ଭକ୍ତଟିଏ, ଯାହାଙ୍କର ଭକ୍ତିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କୁ ତଥାସ୍ତୁ କରିଦେଇଥିଲେ ଯେ ଯୁଗ ଯୁଗ ପାଇଁ ତମେ ଅଛ, ନିଶ୍ଚିନ୍ତ ଭାବରେ ରହିବ ଏବଂ ପ୍ରତ୍ୟେକ ଯୁଗ ପାଇଁ ତମେ ଅଛ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି ବୀର ହନୁମାନ କି ଜୟ। ଜୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମଚନ୍ଦ୍ର କି ଜୟ। ତ ପ୍ରିୟ ଦର୍ଶକ ବନ୍ଧୁ, ଖୁବ ନିକଟରେ ଆପଣମାନେ ଜାଣିଥିବେ, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିମନ୍ତେ କେତେ ବଡ଼ କାର୍ଯ୍ୟକ୍ରମ କରାଯାଇଛି। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନାମ ଧରୁଥିଲେ ହନୁମାନଜୀ। ହନୁମାନଜୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନାମ ଧରୁଥିଲେ, କାହିଁକି ନା ଯୋଉଠି ରାମ ନାମ ଥାଏ, ଯୋଉଠି ହରେ କୃଷ୍ଣ ଥାଏ, ସେଠି ହିଁ ପବିତ୍ର ଆତ୍ମା ଗୁଡ଼ିଏ ବୁଲିଥାନ୍ତି। ଆପଣଙ୍କ ପାଖରେ ବଜରଙ୍ଗ ଟିଭି ଓଡ଼ିଆ ତରଫରୁ ମୁଁ ଆପଣମାନଙ୍କୁ ବହୁତ କଥା କହିଛି ଯେ ପ୍ରଭୁଙ୍କର କଥା ଯୋଉଠି ଥାଏ ନା, ସେଠି ହନୁମାନଜୀ ଥାନ୍ତି। ତେଣୁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ହନୁମାନ ଚାଳିଶା ପଢ଼ନ୍ତୁ। ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ଘରେ କେବେ ବିଶୃଙ୍ଖଳା ସୃଷ୍ଟି ହେବନି। ଆଜିର ଏଇ ଆଧ୍ୟାତ୍ମିକ ଚେତନା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ବଜରଙ୍ଗ ଟିଭି ଓଡ଼ିଆ ତରଫରୁ ଆଜିର ଏ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ପାଖରେ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ପ୍ରଭୁ ହନୁମାନଜୀଙ୍କର ହନୁମାନ ଚାଳିଶା ପଢ଼ନ୍ତୁ। जो ଶତବାର ପାଠ କରେ, ଯେ ଶତବାର ପାଠ କରିବ ନା, ତାର କେହି କିଛି କରିପାରିବେନି। ବଜରଙ୍ଗ ଟିଭି ଓଡ଼ିଆକୁ ଦେଖୁଛନ୍ତି, ସମସ୍ତଙ୍କୁ ବିନମ୍ର ଅନୁରୋଧ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଦେଖନ୍ତୁ ଏ କାର୍ଯ୍ୟକ୍ରମ। ଆପଣଙ୍କର ଯେତେ ଦୁଃଖ ଅଛି, ଯେତେ ସୁଖ ଅଛି, ସବୁ କିଛି ଏଇଥିରୁ ହିଁ ପାଇବେ। ବଜରଙ୍ଗ ଟିଭି ଓଡ଼ିଆ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ, ଆଧ୍ୟାତ୍ମିକ ଚେତନାର କାର୍ଯ୍ୟକ୍ରମ ପାଇଁ ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ ହେଉ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ ହେଉ। ଜୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରିୟ ଦର୍ଶକ ବନ୍ଧୁ, ବଜରଙ୍ଗ ଟିଭି ଓଡ଼ିଆ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆଜିର ଏ ପବିତ୍ର କାର୍ଯ୍ୟକ୍ରମ ପାଇଁ, ଆଜିର ଏ ଯେତେ ଦୁଃଖ ଦୁର୍ଦ୍ଦଶା ପଡ଼ିଛି, କରୋନା ମହାମାରୀ ପଡ଼ିଛି, ଆପଣମାନେ ସମସ୍ତେ ଘରେ ବସି ହରେ କୃଷ୍ଣ ହରେ ରାମ କଥା ଜପ କରନ୍ତୁ, ଏ ସଂସାରରୁ ରୋଗମୁକ୍ତ ହେବେ। ଜୟ ଶ୍ରୀରାମଚନ୍ଦ୍ର କି ଜୟ, ମର୍ଯ୍ୟାଦା ପୁରୁଷୋତ୍ତମ କି ଜୟ, ଜୟ ବଜରଙ୍ଗବାଲି କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ହରି ଓମ୍, ହରି ହରି